ନାହିଁ, ମୁଁ ତୁମକୁ କାନ୍ଦୁଥିବାର ଦେଖିପାରୁଛି। ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ମୋ ଶରୀର ଦ୍ୱାରା ତୁମର କାଠଗୁଡ଼ିକୁ ଘୋଡ଼ାଇ ଦେବି, କିନ୍ତୁ ତୁମେ କାଠଗୁଡ଼ିକୁ ନେଇ ଫିଙ୍ଗିଦେବ ନାହିଁ। ଚୁପଚାପ ରଖିଦେବ।
ବହୁତ ବର୍ଷ ପୂର୍ବେ ଏକ ଗାଁରେ ଏକ ପରିବାର ବାସ କରୁଥିଲା। ସେହି ପରିବାରରେ ସାତ ଭାଇ, ଏକ ଭଉଣୀ ଥିଲେ। ସେମାନଙ୍କ ମାତା ପିତା ବାଲ୍ୟକାଳରେ ହିଁ ଦେହାନ୍ତ ହୋଇଯାଇଥିଲା। ସମସ୍ତ ଭାଇ ଭଉଣୀ ନିଜ ଦାୟିତ୍ୱ ବୁଝୁଥିଲେ। ପ୍ରଥମେ ସମସ୍ତଙ୍କୁ ଗୁଜୁରାଣ କରିବା ବହୁତ ଅସୁବିଧା ହେଉଥିଲା, କିନ୍ତୁ ସମୟକ୍ରମେ ସେମାନେ ମା ବାପାଙ୍କ ବିନା ଜୀବନଯାପନ କରିବା ଶିଖିଲେ। ଏହା ସେହି ସମୟର କଥା, ଯେତେବେଳେ ସମାଜରେ ପୁରୁଷମାନଙ୍କର କାମ ଥିଲା ଜଙ୍ଗଲୀ ଜନ୍ତୁ ଓ ପଶୁଙ୍କୁ ଶିକାର କରିବା ଏବଂ ମହିଳାମାନଙ୍କର କାମ ଥିଲା କେବଳ ଘରୋଇ କାର୍ଯ୍ୟ କରିବା ଓ ପିଲାମାନଙ୍କୁ ସମ୍ଭାଳିବା। ସାତ ଭାଇ ଓ ଭଉଣୀ ଗାଁରେ ବହୁତ ପ୍ରେମରେ ମିଶି ରହୁଥିଲେ। ଦିନ ଉଠିବା ସହିତ ସାତ ଭାଇ ଶିକାର ପାଇଁ ଜଙ୍ଗଲକୁ ଚାଲି ଯାଉଥିଲେ ଏବଂ ଭଉଣୀ ସମସ୍ତଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲା ଓ ଘରର ଅନ୍ୟାନ୍ୟ କାର୍ଯ୍ୟ କରୁଥିଲା। ଭାଇମାନେ ଜଙ୍ଗଲରୁ ଫେରିଆସି ଜନ୍ତୁ ଓ ପକ୍ଷୀ ମାରି ଆଣୁଥିଲେ। ଭଉଣୀ ସେମାନଙ୍କ ପାଇଁ ମାଂସ ରାନ୍ଧୁଥିଲା। ସମସ୍ତେ ମିଶି ଖାଉଥିଲେ। ଏହିପରି ଦିନ କଟୁଥିଲା। ଏକ ଦିନର କଥା, ସାତ ଭାଇ ଶିକାର ପାଇଁ ଜଙ୍ଗଲକୁ ଯାଇଥିଲେ। ସନ୍ଧ୍ୟା ହେବାରୁ ଆସିଲେ। ଭଉଣୀ ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି କରୁଥିଲା। ସେତେବେଳେ ସେ ଶାଗ କାଟୁଥିଲା। ପନିକିର ତୀକ୍ଷ୍ଣ ଧାରରେ ତାର ଆଙ୍ଗୁଳି କଟିଗଲା। କଟା ଆଙ୍ଗୁଳିରୁ ରକ୍ତ ବାହାରିବାକୁ ଲାଗିଲା। ଭଉଣୀ ଭାବିଲା, ଯଦି ମୋ ଭାଇମାନେ କଟା ଆଙ୍ଗୁଳି ଏବଂ ଏ ରକ୍ତ ଦେଖିବେ, ତେବେ ବହୁତ ଚିନ୍ତାରେ ପଡ଼ିଯିବେ। ତେଣୁ ସେ ଭାବିଲା ଯେ ଏହା ଭାଇମାନଙ୍କୁ ନ କହି ଲୁଚାଇ ରଖିବା ଉଚିତ। ସେ ରକ୍ତକୁ କପଡ଼ାରେ ପୋଛିଦେବ, କିନ୍ତୁ ଭାବିଲା ଯେ ଭାଇମାନେ କପଡ଼ାରେ ଲାଗିଥିବା ରକ୍ତ ବିଷୟରେ ପଚାରିଲେ। ତାପରେ ସେ ଭାବିଲା ସେ କାନ୍ଥରେ ରକ୍ତ ପୋଛିଦେବ, କିନ୍ତୁ ଭାଇମାନେ ତାହା ମଧ୍ୟ ସ୍ପଷ୍ଟ ଭାବେ ଦେଖିପାରିବେ। ଭଉଣୀ ବ୍ୟସ୍ତ ହୋଇ ଏପଟ ସେପଟ ଭ୍ରମଣ କଲା, କିନ୍ତୁ ରକ୍ତ ପୋଛିବା ପାଇଁ କୌଣସି ଉପାୟ ପାଇଲା ନାହିଁ। ଶେଷରେ ସେ ଭାବିଲା ଯେ ଶାଗରେ ରକ୍ତ ପୋଛିଦେବ, ଯାହାଦ୍ୱାରା ଭାଇମାନେ କିଛି ଜାଣିପାରିବେ ନାହିଁ। ସେ ଶାଗରେ ରକ୍ତ ପୋଛିଦେଲା। ସନ୍ଧ୍ୟାରେ ସମସ୍ତ ଭାଇ ଜଙ୍ଗଲରୁ ଫେରିଲେ। ଭଉଣୀ ସମସ୍ତଙ୍କ ପାଇଁ ଖାଦ୍ୟ ପରଷିଲା। ସେଦିନ ସାତ ଭାଇ ଖାଉଥିବା ବେଳେ ଶାଗ ବହୁତ ସ୍ୱାଦିଷ୍ଟ ଲାଗିଲା। ସେମାନେ ଆଙ୍ଗୁଳି ଚାଟି ଭଉଣୀର ପ୍ରଶଂସା କଲେ।
ଭଉଣୀ, ଆଜି ତୁମେ ବହୁତ ସ୍ୱାଦିଷ୍ଟ ଶାଗ ବନାଇଛ। ଏତେ ସ୍ୱାଦିଷ୍ଟ ଶାଗ ମୁଁ ମୋ ଜୀବନରେ କଦାପି ଖାଇନାହିଁ।
ଭଉଣୀ କିଛି ନ କହି ଚୁପ୍ ରହିଲା। ଦିନସାରା ଥକି ଯାଇଥିବା ସାତ ଭାଇ ସେଦିନ ଶୀଘ୍ର ଶୋଇଗଲେ। ପରଦିନ ସକାଳେ ପୁଣି ଶିକାର ପାଇଁ ଜଙ୍ଗଲକୁ ଚାଲିଗଲେ। ସେମାନେ ନିଜ ଭିତରେ କଥା ହେଉଥିଲେ ଯେ ଗତ ରାତିରେ ଖାଦ୍ୟରେ ଭଉଣୀ ଯେଉଁ ଶାଗ ବନେଇଥିଲା, ତାହା ବହୁତ ସ୍ୱାଦିଷ୍ଟ ଥିଲା। ସେମାନେ ନିଷ୍ପତ୍ତି ନେଲେ ଯେ ଘରେ ଫେରି ଭଉଣୀଠାରୁ ପଚାରିବେ ଯେ ଶାଗରେ କ'ଣ ମିଶାଇଥିଲା, ଯାହା ଏତେ ସ୍ୱାଦିଷ୍ଟ ହୋଇଥିଲା। ସନ୍ଧ୍ୟାରେ ସାତ ଭାଇ ଘରେ ଫେରିଲେ ଓ ପୁଣି ଭଉଣୀର ଶାଗର ପ୍ରଶଂସା କଲେ।
ଆମର ପ୍ରିୟ ଭଉଣୀ, ଗତ ରାତ୍ରିରେ ଶାଗରେ ଏମିତି କ'ଣ ମିଶାଇଥିଲେ ଯାହା ଆମେ ଭୁଲି ପାରୁନାହୁଁ?
ଭଉଣୀ କହିବାକୁ ଚାହୁଁନଥିଲା। ସେ ଭାବୁଥିଲା ଯେ ଯଦି ଭାଇମାନେ ଜାଣିବେ ସେ ତା ଆଙ୍ଗୁଳି କଟିଯାଇଛି, ତେବେ ସେମାନେ ଦୁଃଖିତ ହେବେ। ତେଣୁ ସେ ଭାବିଲା ଯେ ଏହା କହିବା ଠିକ୍ ନୁହେଁ। କିନ୍ତୁ ବଡ଼ ଭାଇ କହିଲା,
ପ୍ରିୟ ଭଉଣୀ, ତୁମକୁ ଆଜି ସତ୍ୟ କହିବାକୁ ହେବ। ତୁମେ ମୋର ଶପଥ ନିଅ, ଯାହା କହିବ ସତ୍ୟ କହିବ। ତୁମକୁ ଆଜି ସତ୍ୟ କହିବାକୁ ହିଁ ପଡ଼ିବ।
ବଡ଼ ଭାଇକୁ ସମସ୍ତେ ସମ୍ମାନ କରୁଥିଲେ। ଭଉଣୀକୁ ସତ୍ୟ କହିବାକୁ ପଡ଼ିଲା। ସେ ଧୀରେ ଧୀରେ ସମସ୍ତ କଥା କହିଲା। ଭାଇ, ଯେତେବେଳେ ମୁଁ ଶାଗ କାଟୁଥିଲି, ମୋ ଆଙ୍ଗୁଳି କଟିଗଲା ଓ ବହୁତ ରକ୍ତ ବାହାରିଲା। ତାପରେ ମୁଁ ତୁମମାନଙ୍କ ଠାରୁ ଲୁଚାଇବା ପାଇଁ ଶାଗରେ ରକ୍ତ ପୋଛିଦେଲି। ମୁଁ ଭାବିଲି ଯେ ତୁମେମାନେ ଏହା ଜାଣିଲେ ବହୁତ ଦୁଃଖିତ ହେବ। ଏହି କଥା ଶୁଣି ବଡ଼ ଭାଇ ଭାବିଲା, ଯଦି ଏହାର ରକ୍ତର ସ୍ୱାଦ ଏତେ ଭଲ ଲାଗିଛି, ତେବେ ଏହାର ମାଂସ କେତେ ସ୍ୱାଦିଷ୍ଟ ହେବ।
ରାତ୍ରିରେ ଖାଦ୍ୟ ଖାଇ ସାରିବା ପରେ ସାତ ଭାଇ ଶୋଇବାକୁ ଚାଲିଗଲେ। ସମସ୍ତେ କୋଠରୀରେ ପହଞ୍ଚିଲେ। ତାପରେ ବଡ଼ ଭାଇ ଅନ୍ୟ ଭାଇମାନଙ୍କୁ କହିଲା,
ଦେଖ ଭାଇମାନେ, ଆମ ଭଉଣୀର ରକ୍ତର ବିନ୍ଦୁ ଯଦି ଏତେ ସ୍ୱାଦିଷ୍ଟ ଲାଗୁଛି, ତେବେ ତାର ମାଂସ କେତେ ସ୍ୱାଦିଷ୍ଟ ହେବ। ହଁ ଭାଇ, ତୁମେ ଠିକ କହୁଛ।
ଭାଇ, ମୁଁ ମଧ୍ୟ ତୁମଠାରୁ ଏଇ କଥା କହିବାକୁ ଯାଉଥିଲି।
ସମସ୍ତ ଭାଇ ବଡ଼ ଭାଇଙ୍କ କଥାରେ ସହମତ ହେଲେ, କିନ୍ତୁ ସାନ ଭାଇ ଏହି କଥାରେ ବିରୋଧ କରି କହିଲା,
ଭାଇ, ତୁମେମାନେ ଏଠାରେ କଣ କଥାବାର୍ତ୍ତା ହେଉଛ? ଆମର ପ୍ରିୟ ଛୋଟ ଲାଡଲି ଭଉଣୀକୁ କାଟି ଖାଇବାର କଥାବାର୍ତ୍ତା କରୁଛ? ତୁମମାନେ ମୁହଁକୁ ଲଜ୍ଜା ନାହିଁ କି ବଡ ଭାଇ?
ଆରେ ସାନ, ତୁମକୁ କେତେଥର କହିବି, ଯେତେବେଳେ ଦୁଇଟି ବଡ଼ ଭାଇ ପରସ୍ପର ସହ କଥା ହେଉଥାନ୍ତି, ସାନ ଭାଇର କହିବା ଉଚିତ ନୁହେଁ।
ଏହିପରି ସାନ ଭାଇ ଯେତେବେଳେ ବିରୋଧ କରେ, ବଡ଼ ଭାଇ ତାକୁ ଡାକି ଚୁପ୍ କରାଇ ଦିଏ। ପରଦିନ ସମସ୍ତ ଭାଇ ଶିକାର ପାଇଁ ଜଙ୍ଗଲକୁ ଗଲେ। ଯେତେବେଳେ ସେମାନେ ଜଙ୍ଗଲରେ ପହଞ୍ଚିଲେ, ବଡ଼ ଭାଇ ସାନ ଭାଇକୁ କହିଲା,
ଆରେ ଭାଇ, ମୁଁ ଏଠାରେ ହରିଣ ଛୁଆକୁ ଯାଉଥିବାର ଦେଖିଲି। ତୁମେ ଯାଇ ତାକୁ ଶିକାର କରି ଆଣ।
ବଡ଼ ଭାଇର ଆଦେଶ ପାଇ ସାନ ଭାଇ ହରିଣ ଶିକାର କରିବାକୁ ଚାଲିଗଲା। ସାନ ଭାଇ ଚାଲି ଯାଉଥିବା ବେଳେ ବଡ଼ ଭାଇ ଅନ୍ୟ ଭାଇମାନଙ୍କୁ କହିଲା,
ଶୁଣ ଭାଇମାନେ, ଆମେ ଆମ ଭଉଣୀକୁ ତାର ବିବାହର ବାହାନା ଦେଇ ଏଠାରେ ଆଣିବା। ତାପରେ ତାକୁ ତୀର ମାରି ତାର ସ୍ୱାଦିଷ୍ଟ ମାଂସ ପକାଇ ଖାଇବା।
ପାଞ୍ଚ ଭାଇକୁ ବଡ଼ ଭାଇର ଯୋଜନା ବହୁତ ଭଲ ଲାଗିଲା। ଶିକାର ସରିବା ପରେ ସେମାନେ ମିଶି ଏକ ଟିଲା ଉପରେ ବାଉଁଶର ଏକ ଚବୁତରା ତିଆର କଲେ। ସେମାନଙ୍କ ଯୋଜନା ଥିଲା ଯେ ଭଉଣୀକୁ ଭଲ ପାଇ ଫୁସୁଲାଇ ଏଠାରେ ଆଣିବେ ଓ ତୀର ମାରି ତାର ହତ୍ୟା କରିଦେବେ। ତାପରେ ତାର ସ୍ୱାଦିଷ୍ଟ ମାଂସ ରାନ୍ଧିକି ଖାଇବେ। ପରଦିନ ବଡ଼ ଭାଇ ଭଉଣୀକୁ କହିଲା,
ମୋର ପ୍ରିୟ ଭଉଣୀ, ତୁମେ ବଡ଼ ହୋଇଗଲ ଓ ବିବାହ ମଧ୍ୟ ଯୋଗ୍ୟ ହୋଇଗଲ। ତେଣୁ ତୁମ ପାଇଁ ଏକ ସୁନ୍ଦର ବର ଖୋଜିଛି। ଆଜି ତାକୁ ଦେଖିବାକୁ ଯାଉଛୁ। ତେଣୁ ତୁମେ ଶୀଘ୍ର ତିଆରି ହୋଇ ଆମ ସାଙ୍ଗରେ ଚାଲ।
ଭଉଣୀ ବିବାହର କଥା ଶୁଣି ବହୁତ ଖୁସି ହୋଇଗଲା। ସେ ତୁରନ୍ତ ସଜ ହୋଇ ଭାଇମାନଙ୍କ ସାଙ୍ଗରେ ଚାଲିଲା। ଚାଲି ଚାଲି ଯେତେବେଳେ ଭଉଣୀ ଥକିଗଲା, ବଡ଼ ଭାଇକୁ ପଚାରିଲା, ଭାଇ, ମୁଁ ଚାଲି ଚାଲି ଥକିଗଲିଣି। ମୋ ଶ୍ୱଶୁର ଘର ଆଉ କେତେ ଦୂର?
ଭଉଣୀ, ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବା।
ଟିଲାରେ ପହଞ୍ଚିବା ପରେ ବଡ଼ ଭାଇ ଅନ୍ୟ ଭାଇମାନଙ୍କୁ କହିଲା,
ଆରେ, ଭଉଣୀଟିକୁ ଟିଲା ଉପରେ ଠିଆ କରାଇ ତାକୁ ଦଉଡ଼ିରେ ବାନ୍ଧିଦେବା।
ବଡ଼ ଭାଇର ଆଦେଶ ପାଇ ସମସ୍ତ ଭାଇ ମିଶି ଭଉଣୀକୁ ବାନ୍ଧିବାକୁ ଲାଗିଲେ। ଭଉଣୀକୁ କିଛି ବୁଝା ପଡ଼ୁନଥିଲା ଯେ ତାର ଭାଇମାନେ ଏପରି କାହିଁକି କରୁଛନ୍ତି। ତାର ସାନ ଭାଇ ବଡ଼ ଭାଇକୁ କହିଲା,
ମୁଁ ତୁମ ପାଦରେ ହାତ ଯୋଡ଼ି ବିନତି କରୁଛି ଭାଇ, ତୁମେ ଭଉଣୀକୁ ମାରିବ ନାହିଁ।
ସାନ ଭାଇ, ତୁମେ ଏହା କ'ଣ କହୁଛ? ଭଲ କଥା, ମୋତେ ବଡ଼ ଭାଇ କାହିଁକି ମାରିବେ? ତାପରେ ସାନ ଭାଇ ଭଉଣୀକୁ ସମସ୍ତ କଥା କହିଲା। ଏହା ଶୁଣି ଭଉଣୀର ପାଦ ତଳୁ ମାଟି ଖସିଗଲା। ତାର ସମସ୍ତ ଭାଇକୁ ହତ୍ୟାକାରୀ ଭାବେ ଦେଖି ତାର ହୃଦୟ ବିଳାପ କରିବାକୁ ଲାଗିଲା। ସେ ବୁଝିପାରୁନଥିଲା ଯେ ଏତେ ପ୍ରେମ କରୁଥିବା ଭାଇମାନେ ଆଜି ତାକୁ ମାରିବାକୁ ଯାଉଛନ୍ତି। ସେ ଈଶ୍ୱରକୁ ସ୍ମରଣ କରି କହିଲା, ଭଗବାନ, ତୁମେ ହିଁ ଆଜି ମୋର ସହାୟକ। ମୋର ଭାଇମାନେ ଆଜି ମୋତେ ମାରିବାକୁ ଚାହୁଁଛନ୍ତି। ଏମାନଙ୍କ ମଧ୍ୟରୁ କେହି ନାହିଁ ଯିଏକି ମୋ ପ୍ରତି ଦୟା ଓ ପ୍ରେମ ରଖିଛି। ତାର ଭଉଣୀର କଥା ଶୁଣି ସୀତମ ଭାଇ ସ୍ତମ୍ଭିତ ହୋଇଗଲା। ଭଉଣୀର ଚିତ୍କାରରେ ସେ ଛଟପଟ ହେଉଥିଲା, କିନ୍ତୁ ଛଅ ବଡ଼ ଭାଇଙ୍କ ରୋକିବାର ସାହସ ତାର ହେଲା ନାହିଁ। ଭଉଣୀକୁ ନିର୍ଦ୍ଦୟତାର ସହିତ ବାନ୍ଧିବା ପରେ ଭାଇ ସମସ୍ତଙ୍କୁ ବାରି ବାରି ତା ଉପରେ ତୀର ପ୍ରହାର କରିବାକୁ ଆଦେଶ ଦେଲା। ବଡ଼ ଭାଇ ସବୁଠାରୁ ପ୍ରଥମେ ଧନୁ ହାତରେ ନେଇ ଯେତେବେଳେ ଭଉଣୀ ଉପରକୁ ପ୍ରହାର କରିବାକୁ ଉଦ୍ଦେଶ୍ୟ ହେଲା, ଭଉଣୀ ଭାଇଙ୍କ ସାମ୍ନାରେ ହାତ ଯୋଡ଼ି କହିଲା, ମାର ଭାଇ, ଛାତିରେ ଲକ୍ଷ୍ୟ କରି ମାର, ଭାଇ, ଛାତିରେ ଲକ୍ଷ୍ୟ କରି ମାର। ବଡ଼ ଭାଇ କଠୋରତା ଦେଖାଇ ତୀର ଚଳାଇଲା, କିନ୍ତୁ ତାର ଲକ୍ଷ୍ୟ ଚୁକିଗଲା ଓ ତୀର ଦୂରରେ ପଡ଼ିଗଲା। ତାପରେ ଦ୍ୱିତୀୟ ଭାଇ ତୀର ମାରିବାକୁ ଉଦ୍ୟତ ହେଲା। ଭଉଣୀ ତାର ସାମ୍ନାରେ ମଧ୍ୟ ହାତ ଯୋଡ଼ି ସେହି କଥା କହିଲା, ମାର ଭାଇ, ଛାତିରେ ଲକ୍ଷ୍ୟ କରି ମାର। ଏହିପରି ଭାବରେ ଗୋଟିଏ ଗୋଟିଏ କରି ସମସ୍ତ ଭାଇ ବାରି ବାରି ଭଉଣୀ ଛାତିରେ ଲକ୍ଷ୍ୟ କରି ତୀର ମାରିବାକୁ ଚେଷ୍ଟା କଲେ। କିନ୍ତୁ ଭଉଣୀ ପ୍ରତିବାର କହୁଥାଏ, ମାର ଭାଇ, ଛାତିରେ ଲକ୍ଷ୍ୟ କରି ମାର। ଛଅ ଭାଇ ତୀର ମାରିବାର ବିଫଳ ହେଲେ। ବର୍ତ୍ତମାନ ସପ୍ତମ ଭାଇର ପାଳି ଥିଲା। ସପ୍ତମ ଭାଇ ସାନ ଭାଇ ପାଖକୁ ଗଲା। ବଡ଼ ଭାଇ ସାନ ଭାଇକୁ କହିଲା,
ସାନ, ବର୍ତ୍ତମାନ ତୁ ଲକ୍ଷ୍ୟ କର।
ନା ଭାଇ, ମୁଁ ଲକ୍ଷ୍ୟ କରିପାରିବି ନାହିଁ। ମୁଁ ମୋର ଭଉଣୀକୁ ମାରିପାରିବି ନାହିଁ।
ଦେଖ ସାନ, ଯଦି ତୁ ଲକ୍ଷ୍ୟ କରିବୁ ନାହିଁ କିମ୍ବା ତୋର ଲକ୍ଷ୍ୟ ଚୁକ୍ତି ଯାଏ, ତେବେ ଆମେ ସମସ୍ତେ ଭାଇ ମିଶି ଭଉଣୀ ସହିତ ତୁମକୁ ମଧ୍ୟ ମାରିଦେବୁ।
ଭଉଣୀ ସାନ ଭାଇର ଜୀବନ ବଦଳରେ ନିଜ ଜୀବନକୁ ନିଛାବର କରିବାକୁ ଓ ସାନ ଭାଇକୁ ବଞ୍ଚାଇବାକୁ ନିଷ୍ପତ୍ତି ନେଲା ଓ କହିଲା, ମାର ଭାଇ, ଛାତିରେ ଲକ୍ଷ୍ୟ କରି ମାର। ତୁମର ତୀର ମୋର ଛାତିରେ ଲାଗିଯାଉ। ମାର ଭାଇ, ମାର। ସାନ ଭାଇ ରୋଦନ କରି ତୀର ଚଳାଇଲା। ତାର ତୀର ଭଉଣୀର ଛାତିରେ ଲାଗିଗଲା। ଭଉଣୀ ତଡ଼ପି ଉଠିଲା। କିଛି ସମୟ ଛଟପଟାଇବା ପରେ ତାର ପ୍ରାଣ ଚାଲିଗଲା। ସାନ ଭାଇ ବହୁତ ଦୁଃଖିତ ଥିଲା। ସେ ଅନ୍ତରରୁ କାନ୍ଦି ମିଳି ଭଉଣୀର ଶବକୁ ତଳକୁ ଉତାରିଲା। ଛଅ ଭାଇ ମିଶି ଭଉଣୀର ଶବକୁ ଟୁକୁରା ଟୁକୁରା କରି କାଟିବାକୁ ଲାଗିଲେ। ସାନ ଭାଇ ସେଠାରେ ଆସି କହିଲା,
ମୋର ଭଉଣୀର ଶରୀରକୁ କାଟ ନାହିଁ, ମୋର ଭଉଣୀର ଶରୀରକୁ କାଟ ନାହିଁ। ହେ ଭାଇ, ତାକୁ ଛାଡ଼ିଦିଅ।
ବଡ଼ ଭାଇ ଭାବିଲା, ଏହାକୁ ଏଠାରୁ ହଟାଇବାକୁ ପଡ଼ିବ। ହଁ, ଏହାକୁ କାଠ ଆଣିବାକୁ ପଠାଇଦେବା। ଏହା ଜଙ୍ଗଲରେ ଉଲୁଝି ରହିଯାଉ। ତାପରେ ଆମେ ଆରାମରେ ଭଉଣୀର ଶରୀରକୁ ଟୁକୁରା ଟୁକୁରା କରିପାରିବୁ।
ଶୁଣ ସାନ, ଏଇ ଦଉଡ଼ି ନେଇଯା ଓ ବହୁତ ସାରା କାଠ ଶୀଘ୍ର ଆଣ। ଯଦି କାଠ ଆଣିପାରିବ ନାହିଁ, ତେବେ ତୁମକୁ ମଧ୍ୟ ମାରି ପକାଇ ଖାଇଯିବୁ।
ବର୍ତ୍ତମାନ ସାନ ଭାଇ ଜଙ୍ଗଲକୁ ଚାଲିଗଲା ଓ କାଠ ଗଦାଇବାକୁ ଲାଗିଲା। କିଛି ସମୟ ମଧ୍ୟରେ ସେ ବହୁତ ସାରା କାଠ ଗଦା କରିସାରିଲା। ବର୍ତ୍ତମାନ ସେ ସମସ୍ତ କାଠକୁ ବାନ୍ଧି ନେବାକୁ ଚାହୁଁଥିଲା, କିନ୍ତୁ ତାର ବଡ଼ ଭାଇ ତାକୁ ଗୋଟେ ଛୋଟ ଦଉଡ଼ି ଦେଇଥିଲା, ଯାହାଦ୍ୱାରା ସେ କାଠଗୁଡ଼ିକୁ ବାନ୍ଧି ପାରୁନଥିଲା। ତାପରେ ସେ ସେହି ଜାଗାରେ ବସି ରୋଦନ କରିବାକୁ ଲାଗିଲା। ତାପରେ ତା ସାମ୍ନାରେ ଏକ ସାପ ଆସି କହିଲା, ତୁମେ କାହିଁକି କାନ୍ଦୁଛ?
ମୋର ବଡ଼ ଭାଇ ମୋତେ ବହୁତ ସାରା କାଠ ଆଣିବାକୁ କହିଛି ଓ ଦଉଡ଼ି ବହୁତ ଛୋଟ ଦେଇଛି। ଯଦି ମୁଁ ଏହିସବୁ କାଠ ନେଇ ନପାରେ, ତେବେ ମୋର ଭାଇ ମୋତେ ଜୀବନରୁ ମାରିଦେବ।
ଠିକ୍ ଅଛି, ତୁମେ କାନ୍ଦ ନାହିଁ। ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ମୋ ଶରୀର ଦ୍ୱାରା ତୁମର କାଠଗୁଡ଼ିକୁ ଘୋଡ଼ାଇ ଦେବି, କିନ୍ତୁ ତୁମେ କାଠଗୁଡ଼ିକୁ ନେଇ ଫିଙ୍ଗିଦେବ ନାହିଁ, ଚୁପଚାପ ରଖିଦେବ। ତାପରେ ସାପ କାଠଗୁଡ଼ିକୁ ନିଜ ଶରୀର ଦ୍ୱାରା ଘୋଡ଼ାଇ ଦେଲା। ତାପରେ ସାନ ଭାଇ କାଠ ନେଇ ଆସିଲା। ସାନ ଭାଇ ବଡ଼ ଭାଇ ପାଖକୁ ଗଲା। ତେବେ ବଡ଼ ଭାଇ କହିଲା,
ତୁମେ ଏତେ ଶୀଘ୍ର କିପରି ଆସିଗଲ? ମୁଁ ତୁମକୁ କାଠ ଆଣିବାକୁ ପଠାଇଥିଲି ନା?
ବଡ଼ ଭାଇ, ମୁଁ କାଠ ଆଣିଛି।
ବଡ଼ ଭାଇ ଦେଖିଲା ଯେ ସାନ ଭାଇ ପ୍ରକୃତରେ ବହୁତ ସାରା କାଠ ଆଣିଛି। ବଡ଼ ଭାଇ ଭାବିଲା, ଏହା ତ ପୁଣି କାମ କରେଇ ଦେବ ନାହିଁ, ଏହାକୁ ଆଉ କୌଣସି କାମରେ ଉଲଝାଇବାକୁ ପଡ଼ିବ। ଏହାକୁ ମୁଁ ଛିଦ୍ରଯୁକ୍ତ ମାଠିଆ ଦେବି ଓ ପାଣି ଆଣିବାକୁ କହିବି। ତାପରେ ଦେଖିବି ଛିଦ୍ରଯୁକ୍ତ ମାଠିଆରେ କିପରି ପାଣି ଆଣିବ।
ତୁମେ ଏହି ମାଠିଆକୁ ନେଇ ନଦୀରୁ ପାଣି ଆଣ। ଯଦି ତୁମେ ମାଠିଆରେ ପାଣି ଆଣିପାରିବ ନାହିଁ, ତେବେ ମୁଁ ତୁମକୁ ମାରିଦେବି।
ଭାଇ, କିନ୍ତୁ ଏହି ମାଠିଆରେ ତ ଚାରୋଟି କଣା ଅଛି। ଛିଦ୍ରଯୁକ୍ତ ମାଠିଆରେ ମୁଁ କିପରି ପାଣି ଆଣିପାରିବି?
ମୁଁ କିଛି ଜାଣେ ନାହିଁ। ତୁମକୁ ଏହି ମାଠିଆରେ ପାଣି ଆଣିବାକୁ ହେବ।
ତାପରେ ସାନ ଭାଇ ନଦୀକୁ ଚାଲିଗଲା। ସେ ନଦୀ ପାଖରେ ଯାଇ ରୋଦନ କରିବାକୁ ଲାଗିଲା। କଇଁଚ ନଦୀରୁ ବାହାରି ଆସି କହିଲା,
ତୁମେ କାହିଁକି କାନ୍ଦୁଛ?
ମୋର ବଡ଼ ଭାଇ ମୋତେ ଏହି ଛିଦ୍ରଯୁକ୍ତ ମାଠିଆରେ ପାଣି ଆଣିବାକୁ କହିଛି। ମୁଁ ଛିଦ୍ରଯୁକ୍ତ ମାଠିଆରେ କିପରି ପାଣି ନେବି?
ମୁଁ ତୁମକୁ ସାହାଯ୍ୟ କରିପାରିବି। ମୁଁ ତୁମର ମାଠିଆରେ ପ୍ରବେଶ କରି ଛିଦ୍ରଯୁକ୍ତ ସ୍ଥାନରେ ଲାଗିଯିବି, ଯାହାଦ୍ୱାରା ପାଣି ବାହାରକୁ ଆସିବ ନାହିଁ ଓ ତୁମେ ଆରାମରେ ପାଣି ନେଇପାରିବ।
କଇଁଚ ମାଠିଆରେ ପ୍ରବେଶ କରି ଛିଦ୍ରଯୁକ୍ତ ସ୍ଥାନରେ ଲାଗିଗଲା। ତାପରେ ସାନ ଭାଇ ନଦୀରୁ ମାଠିଆରେ ପାଣି ଭରିଲା। ପାଣି ଭରିବା ସମୟରେ ଦୁଇଟି ମାଛ ଓ ଏକ କଙ୍କଡ଼ା ପାଣି ସହିତ ମାଠିଆରେ ପ୍ରବେଶ କଲେ। ସାନ ଭାଇ ପାଣି ନେଇ ଆସିଲା ଓ ଦେଖିଲା ଯେ ତାର ବଡ଼ ଭାଇ ଭଉଣୀର ମାଂସକୁ ବହୁତ ଆନନ୍ଦରେ ପକାଉଛି। ସେ ଭାବିଲା, ଏମାନେ ଭଉଣୀର ମାଂସ ପକାଉଛନ୍ତି, ପକାଇ ସାରିବା ପରେ ସମସ୍ତେ ଖାଇବେ ଓ ମୋତେ ମଧ୍ୟ ଖାଇବାକୁ କହିବେ। କିନ୍ତୁ ମୁଁ ମୋର ପ୍ରିୟ ଭଉଣୀର ମାଂସ ଖାଇପାରିବି ନାହିଁ। ଯଦି ନ ଖାଇବି, ତେବେ ଅନ୍ୟ ଭାଇ ମୋତେ ଜୀବନରୁ ମାରିଦେବେ। ବର୍ତ୍ତମାନ ମୁଁ କ'ଣ କରିବି? ତାପରେ ସେ ମାଠିଆରେ ଥିବା ଦୁଇଟି ମାଛ ଓ କଙ୍କଡ଼ାକୁ ଦେଖିଲା। ସେ ଚୁପଚାପ ରନ୍ଧା ହେଉଥିବା ମାଂସରେ ନିଜ ସାଙ୍ଗରେ ଆଣିଥିବା ମାଛ ଓ କଙ୍କଡ଼ାକୁ କଡ଼ାରେ ପକାଇଦେଲା ଓ ନିଜ ଖାଦ୍ୟର ବ୍ୟବସ୍ଥା କରିନେଲା। ଯେତେବେଳେ ଚାଉଳ ଓ ମାଂସ ପ୍ରସ୍ତୁତ ହେଲା, ସାନ ଭାଇ ପୂର୍ବରୁ ନିଜ ବସିବା ସ୍ଥାନରେ ଏକ ଛୋଟ ଗାତ ଖୋଳି ରଖିଥିଲା। ଯେତେବେଳେ ସମସ୍ତେ ଖାଦ୍ୟ ଖାଉଥିଲେ, ସାନ ଭାଇ ଚୁପଚାପ ନିଜ ଭଉଣୀର ମାଂସକୁ ସେହି ଗାତରେ ପକାଇଦେଲା ଓ ମାଛ ଚାଉଳ ଖାଇବାକୁ ଲାଗିଲା। ଯେତେବେଳେ ସମସ୍ତେ ଭଉଣୀର ମାଂସ ଖାଉଥିଲା, ସାନ ଭାଇ ମାଛର ମାଂସ ଖାଉଥିଲା। ଯେତେବେଳେ ସମସ୍ତେ ଭଉଣୀର ହାଡ଼ ଖାଉଥିଲେ, ସାନ ଭାଇ କଙ୍କଡ଼ା ଖାଉଥିଲା। ସେତେବେଳେ ସମସ୍ତେ ଭଉଣୀର ଶରୀରର ମାଂସ ଖାଇସାରିଲେ, ବଡ଼ ଭାଇ ସମସ୍ତ ଭାଇକୁ କହିଲା,
ଶୁଣ ସାନ, ସବୁ ଅଇଁଠା ସଫା କରିଦେବ।
ସାନ ଭାଇ ବଞ୍ଚି ଯାଇଥିବା ହାଡ଼ ଓ ଶରୀରର ଅନ୍ୟର ଅଂଶକୁ ଏକତ୍ର କରି ଜମିରେ ପୋତି ଉପରେ ମାଟି ଦେଇଦେଲା। ଦିନ ବିତିଗଲା। କିଛି ବର୍ଷ ପରେ ଯେଉଁ ସ୍ଥାନରେ ମାଟିରେ ଭଉଣୀର ମାଂସ ଓ ହାଡ଼ ପୋତି ଦିଆଯାଇଥିଲା, ସେଠାରେ ଏକ ସୁନ୍ଦର ବାଉଁଶ ଗଛ ଉଠିଲା। ଧୀରେ ଧୀରେ ସେଠାରେ ବାଉଁଶର ଏକ ଝୁଣ୍ଡ ବଢ଼ିଲା। ଥରେ ଜଣେ ମହାତ୍ମା ସେହି ରାସ୍ତା ଦେଇ ଯାଉଥିଲେ। ଯେତେବେଳେ ସେ ବାଉଁଶ ଗଛ ଦେଖିଲେ, ତାଙ୍କୁ ବହୁତ ଭଲ ଲାଗିଲା। ସେ ବାଉଁଶର ଏକ ଅଂଶ କାଟି ଏକ ସୁନ୍ଦର ବାଁସୁରୀ ତିଆରି କଲେ ଓ ତାକୁ ବଜାଇ ଦିନସାରା ଲୋକଙ୍କ ଘରେ ଭିକ୍ଷା ମାଗୁଥିଲେ ଓ ବଦଳରେ ଉପଦେଶ ଦେଉଥିଲେ। ମହାତ୍ମା ଭିକ୍ଷା ମାଗିବାକୁ ସେହି ଗାଁକୁ ଗଲେ, ଯେଉଁଠାରେ ସମସ୍ତ ଭାଇ ରହୁଥିଲେ। ସେତେବେଳେ ସମସ୍ତ ଛଅ ଭାଇଙ୍କର ବିବାହ ହୋଇସାରିଥିଲା, କିନ୍ତୁ ସାନ ଭାଇ ଅବିବାହିତ ଥିଲେ। ସେତେବେଳେ ମହାତ୍ମା ସବୁଠାରୁ ବଡ଼ ଭାଇଙ୍କ ଘରକୁ ଗଲେ ଓ ବାଁସୁରୀ ବଜାଇ ଭିକ୍ଷା ମାଗୁଥିଲେ। ବାଁସୁରୀରୁ ଏହି ଆବାଜ ଆସେ, ଏହା ହେଉଛି ଶତ୍ରୁ ସବୁଠାରୁ ବଡ଼। ବଡ଼ ଭାଇଙ୍କ ଘରେ ନ ବାଜରେ ବଇଁଶୀ। ଦୟା ପ୍ରେମ ସବୁ ଛାଡ଼ି ଭଉଣୀକୁ ମାରି ଏହା ଦାଗ ଲଗାଇଛି, ନ ବାଜରେ ବଇଁଶୀ। ବଇଁଶୀରୁ ବାରମ୍ବାର ଏହି ଶବ୍ଦ ଆସିବାରୁ ବଡ଼ ଭାଇର ଚିନ୍ତା ବଢ଼ିଲା। ସେ ତାର ସ୍ତ୍ରୀକୁ ମହାତ୍ମାଙ୍କୁ ଶୀଘ୍ର ଭିକ୍ଷା ଦେଇ ବିଦାୟ କରିବାକୁ କହିଲା। ତାର ସ୍ତ୍ରୀ ଶୀଘ୍ର ଭିକ୍ଷା ଦେଇ ମହାତ୍ମାଙ୍କୁ ଚାଲିଯିବାକୁ କହିଲା। ଏହିପରି ଭାବରେ ମହାତ୍ମା ସମସ୍ତ ବଡ଼ ଛଅ ଭାଇଙ୍କ ଦ୍ୱାର ଦେଇ ଗଲେ ଓ ଭିକ୍ଷା ମାଗିଲେ। ପ୍ରତ୍ୟେକ ଦ୍ୱାରରେ ପାଦ ଦେବା ସଙ୍ଗେ ସଙ୍ଗେ ବଇଁଶୀରୁ ଏହି ସ୍ୱର ଓ ଆବାଜ ଆସିବାକୁ ଲାଗିଲା। ସେମାନେ ମଧ୍ୟ ତାଙ୍କ ସ୍ତ୍ରୀକୁ ତୁରନ୍ତ କିଛି ଭିକ୍ଷା ଦେଇ ମହାତ୍ମାଙ୍କୁ ବିଦାୟ କରିବାକୁ କହିଲେ। ବାଜରେ ବଇଁଶୀ, ମୋର ସବୁଠାରୁ ସାନ ଭାଇଙ୍କ ଘର। ମନରେ କଥା ମନରେ ଲୁଚାଇ ରଖିଛି ଯିଏ ଯୁଗ ଯୁଗର। ବାଜରେ ବଇଁଶୀ, ଏହା ହେଉଛି ମୋର ସବୁଠାରୁ ପ୍ରିୟ ଭାଇର ଘର। ମହାତ୍ମାଙ୍କ ବଇଁଶୀରୁ ଏତେ ପ୍ରିୟ ଓ ମନୋରଞ୍ଜନ ଶବ୍ଦ ଆସିବାରୁ ସାନ ଭାଇ ତାଙ୍କୁ ସମ୍ମାନ ସହିତ ସଙ୍ଗେ ଘରେ ବସିବାକୁ ଡାକିଲେ ଓ ଜଳପାନ ଦେଇ ତାଙ୍କୁ ସତ୍କାର କଲା। ତାପରେ ବଇଁଶୀ ବିଷୟରେ ଆଲୋଚନା ହେଲା।
ହେ ମହାତ୍ମାଜୀ, ଆପଣ ଏ ବଇଁଶୀ କେଉଁଠାରୁ ପାଇଲେ?
ବାଳକ, ଯେତେବେଳେ ମୁଁ ରାସ୍ତାରେ ଆସୁଥିଲି, ମୋତେ ଏକ ବାଉଁଶ ଗଛ ଦେଖାଗଲା। ଏହା ମୋତେ ବହୁତ ପ୍ରିୟ ଲାଗିଲା। ତେଣୁ ମୁଁ ତାକୁ କାଟି ଏହି ମଧୁର ବାଂଶୁରୀ ତିଆରି କଲି।
ମହାତ୍ମାଜୀ, ଆପଣ ମୋତେ ଏହି ବଇଁଶୀ ଦେଇପାରିବେ କି? ଜାଣିନାହିଁ କାହିଁକି ଏହି ବଇଁଶୀ ମୋତେ ମୋର ଭଉଣୀର ସ୍ମରଣ କରାଉଛି।
ସାନ ଭାଇ ବଇଁଶୀକୁ ନେବାକୁ ପ୍ରାର୍ଥନା କଲା। ତେଣୁ ମହାତ୍ମା ତାକୁ ସେହି ବଇଁଶୀ ଦେଇଦେଲେ। ମହାତ୍ମା ଚାଲିଯିବା ପରେ ସାନ ଭାଇ ବଇଁଶୀକୁ ନିଜ ବିଛଣାର ମୁଣ୍ଡ ପାଖରେ ସଫାସୁତୁରା ସ୍ଥାନରେ ରଖିଦେଲା। କିଛି ଦିନ ପରେ ସାନ ଭାଇର ଘରେ ପରିବର୍ତ୍ତନ ଦେଖାଦେଲା। ଯେତେବେଳେ ସେ କାମରୁ ଘରକୁ ଫେରୁଥିଲା, ସମସ୍ତ ଘର ସଫା ସୁତୁରା ରହୁଥିଲା ଓ ସମସ୍ତ ସାମଗ୍ରୀ ସଜ୍ଜିତ ହୋଇ ରହୁଥିଲା। ଯେତେବେଳେ ଏହା ପ୍ରତ୍ୟେକ ଦିନ ହେବାକୁ ଲାଗିଲା, ସାନ ଭାଇ ନିଜ ଭାଉଜ ଘରେ ଯାଇ ପଚାରିଲା,
ଭାଉଜ, ତୁମେ ମୋର ଅନୁପସ୍ଥିତିରେ ମୋର ଘର ସଫା କରୁଛ କି?
ଆମେ ନିଜ ଘର କାମରେ ବ୍ୟସ୍ତ ରହୁଛୁ, ତୁମ ଘର କିପରି ସଫା କରିବୁ?
ସାନ ଭାଇକୁ ଏହା ଦେଖି ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ତାର ଘର ସବୁଦିନ ସଫା କିପରି ରହୁଛି, ଯେତେବେଳେ ସେ ନିଜ କାମରେ ଏତେ ବ୍ୟସ୍ତ ଯେ ଘର ପାଇଁ ସମୟ ମିଳୁନଥାଏ। ସେ ଏହି ରହସ୍ୟ ଜାଣିବାକୁ ନିଷ୍ପତ୍ତି ନେଲା। ଏକ ଦିନ ସେ କାମକୁ ନ ଯାଇ ଘରର ଏକ କୋଣରେ ଲୁଚି ବସିଲା। ଯେତେବେଳେ ଘରେ ନୀରବତା ଛାଇଲା, ଯେଉଁ ସ୍ଥାନରେ ବଇଁଶୀ ରଖାଯାଇଥିଲା, ସେଠାରୁ ତାର ମୃତ ଭଉଣୀ ପରି ଏକ ଛାୟା ବାହାରି ଆସିଲା। ସେ ଚୁପଚାପ ଘର ସଫା କରିବାକୁ ଲାଗିଲା। ସେ ଗୋଟିଏ ଗୋଟିଏ ସାମଗ୍ରୀକୁ ତାର ସଠିକ୍ ସ୍ଥାନରେ ରଖୁଥିଲା। ସମସ୍ତ ଘରକୁ ଚମକାଇ ଦେଲା। ତାର ପ୍ରତ୍ୟେକ କାର୍ଯ୍ୟରେ ଏକ ଆପଣାତା ଥିଲା, ମାନ ଯେପରି ତା ନିଜ ପ୍ରିୟର ଘରକୁ ସଜାଉଛି। ଯୁବତୀ ଧୀରେ ଧୀରେ ନିଜ କାର୍ଯ୍ୟ ସମାପ୍ତ କଲା ଓ ପୁଣି ଯେପରି ଆସିଥିଲା ସେହିପରି ବଇଁଶୀରେ ପ୍ରବେଶ କଲା। ସାନ ଭାଇ ଏହା ଦେଖି ବିଶ୍ୱାସ ମଧ୍ୟ କରିପାରିଲା ନାହିଁ। ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ବଇଁଶୀରେ ପ୍ରବେଶ କଲା, ତାପରେ ଜୋରରେ ନିଶ୍ୱାସ ନେଲା। ପରଦିନ ସେ ତୁରନ୍ତ ଜଙ୍ଗଲକୁ ଏକ ପ୍ରସିଦ୍ଧ ସାଧୁ ବାବାଙ୍କ ପାଖକୁ ଗଲା। ସେ ସାଧୁ ବାବାଙ୍କୁ କହିଲା,
ମହାରାଜ, ମୋ ଘର ନିଜେ ନିଜେ ସଫା ହୋଇଯାଉଛି। ମୋ ଭଉଣୀ ପରି ଦେଖାଯାଉଥିବା ଏକ ଛାୟା ବଇଁଶୀରୁ ବାହାରି ଆସି ମୋ ଘର ସମ୍ପୂର୍ଣ୍ଣ ସଫା କରିଦେଉଛି। ତାର କାମ କରିବାର ଢଙ୍ଗରେ ପୁରା ଆପଣାତାର ରହିଛି। ହେ ମହାରାଜ!
ସାଧୁ ବାବା ଧ୍ୟାନରେ ତାର କଥା ଶୁଣି ତାପରେ ଗମ୍ଭୀର ଭାବରେ କହିଲେ,
ପୁଅ, ଏହା କୌଣସି ସାଧାରଣ ଘଟଣା ନୁହେଁ। ମୁଁ ତୁମକୁ ଏକ ଉପାୟ କହିଦେଉଛି, ତୁମେ ଧ୍ୟାନରେ ଶୁଣ। ଯେତେବେଳେ ତୁମ ଭଉଣୀ ପରି ଦେଖାଯାଉଥିବା ସେହି ଝିଅର ଛାୟା ବଇଁଶୀରୁ ବାହାରି ଆସିବ, ତୁମେ ତୁରନ୍ତ ବଇଁଶୀକୁ ଅଗ୍ନିରେ ପକାଇଦେବ ଓ ସେହି ଝିଅର ଛାୟା ଉପରେ ଗଙ୍ଗାଜଳ ଛିଟାଇ ଦେବ। ଏହାଦ୍ୱାରା ସେ ଆତ୍ମା ନିଜ ପୁରୁଣା ଶରୀର ବନ୍ଧନରୁ ମୁକ୍ତ ହୋଇଯିବ ଓ ମାନବ ରୂପରେ ଫେରିଆସିବ। କିନ୍ତୁ ମନେ ରଖ, ଯଦି ତୁମେ ଏହା କରିବାରେ ଅଳ୍ପ ବିଳମ୍ବ କର ନା, ତେବେ ସେ ବୋଧହୁଏ ସବୁଦିନ ପାଇଁ ଅଦୃଶ୍ୟ ହୋଇଯିବ।
ସାନ ଭାଇ ସାଧୁ ବାବାଙ୍କ କଥାକୁ ଗମ୍ଭୀରତାର ସହିତ ନେଲା। ସେ ନିଷ୍ପତ୍ତି ନେଲା ଯେ ପରଦିନ ସେ ଏହି ଉପାୟ କରିବ। ପରଦିନ ସେ ପୁଣି କାମକୁ ନ ଯାଇ ସେହି ଜାଗାରେ ଲୁଚି ବସିଲା। ଏଥର ସେ ପୂର୍ବରୁ ଅଧିକ ସତର୍କ ଓ ପ୍ରସ୍ତୁତ ଥିଲା। ତାର ଆଖି ବଇଁଶୀ ଉପରେ ଟିକି ରହିଥିଲା। ତାପରେ ସେହି ହାଲୁକା ହଲଚଲ ହେଲା ଓ ବଇଁଶୀରୁ ସେହି ଆଲୋକ ବାହାରି ଆସିଲା। ଧୀରେ ଧୀରେ ତାର ଭଉଣୀ ପୁଣି ପ୍ରତ୍ୟକ୍ଷ ହେଲା। ସେ ସର୍ବଦା ପରି ଘର ସଫା ଆରମ୍ଭ କଲା। ଯେତେବେଳେ ଯୁବତୀ ନିଜର ଶେଷ କାର୍ଯ୍ୟ ସମାପ୍ତ କଲା ଓ ପୁଣି ବଇଁଶୀ ଆଡ଼କୁ ବଢ଼ିଲା, ସାନ ଭାଇ ଝଟପଟ ବଇଁଶୀକୁ ଉଠାଇ ଅଗ୍ନିରେ ପକାଇଦେଲା। ବଇଁଶୀ ଜଳିବା ସଙ୍ଗେ ସଙ୍ଗେ ସେଥିରୁ ଏକ ତୀବ୍ର ଆଲୋକ ବାହାରି ଆସିଲା ଓ ସମସ୍ତ କୋଠରୀ ଆଲୋକିତ ହୋଇଗଲା। ଯୁବତୀ ହଠାତ୍ ରୁକିଗଲା। ତାପରେ ତାର ସାନ ଭାଇ ବିଳମ୍ବ ନ କରି ତୁଳସୀ ଗଙ୍ଗାଜଳ ସେହି ଝିଅର ଛାୟା ଉପରେ ଛିଞ୍ଚାଇ ଦେଲା। ହଠାତ୍ ଏକ ଚମତ୍କାର ଘଟିଲା। ଧୀରେ ଧୀରେ ସେ ମାନବ ରୂପରେ ପରିଣତ ହେବାକୁ ଲାଗିଲା। ସାନ ଭାଇ ଏକଦମ ଚକିତ ହୋଇଗଲା। ସେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। ଯାହାକୁ ସେ ଏତେ ଦୁଃଖଦାୟକ ଘଟଣାରେ ସବୁଦିନ ପାଇଁ ହରାଇ ଦେଇଥିଲା, ଆଜି ପୁଣି ତା ସାମ୍ନାରେ ଠିଆ ହୋଇଛି। ତା ଆଖିରୁ ଅଶ୍ରୁଧାର ବହିବାକୁ ଲାଗିଲା। ସେ ନିଜ ଭଉଣୀକୁ ଜାବୁଡ଼ି ଧରିଲା ଓ ଭଉଣୀ ମଧ୍ୟ ଭାଇକୁ କୋଳେଇ ନେଇ ଦୁହେଁ କାନ୍ଦିବାକୁ ଲାଗିଲେ। ଦୁହେଁ ପରସ୍ପରକୁ ଦେଖି ଫୁଟି ଫୁଟି କାନ୍ଦୁଥିଲେ। ସାନ ଭାଇ ନିଜ ଭଉଣୀର ହାତ ଧରିନେଲା, ମାନ ସେ ତାକୁ ପୁଣି କେବେ ହରାଇବ ନାହିଁ। ସାନ ଭାଇ ନିଷ୍ପତ୍ତି ନେଲା ଯେ ସେ ନିଜର ଛଅ ଭାଇକୁ ସେମାନଙ୍କ ପାପର ଅନୁଭୂତି କରାଇବ। ସାନ ଭାଇ ସମସ୍ତ ଗାଁ ଲୋକକୁ ଏକତ୍ର କଲା। ତାର ମୁଖରେ ଯନ୍ତ୍ରଣା ଓ ଆଖିରେ ଅଶ୍ରୁଧାର ବହି ଯାଉଥିଲା। ସେ କମ୍ପିତ ସ୍ୱରରେ କହିବାକୁ ଆରମ୍ଭ କଲା।
ହଁ, ଆଜି ମୁଁ ତୁମ ସମସ୍ତଙ୍କୁ ଏକ ବଡ଼ ସତ୍ୟ କହିବାକୁ ଯାଉଛି। ଏକ ଏପରି ସତ୍ୟ ଯାହା ଶୁଣି ତୁମର ରୋମାଞ୍ଚ ହେବ ଏବଂ ତୁମେ ନିଜ ପରିବାର ପ୍ରତି ବିଶ୍ୱାସ ହରାଇବାକୁ ଲାଗିବ ଯେ କେହି ନିଜଙ୍କ ସହିତ ମଧ୍ୟ ଏପରି କରିପାରେ। କିନ୍ତୁ ମୁଁ ଈଶ୍ୱରଙ୍କ ଏହି ପ୍ରାର୍ଥନା କରୁଛି ଯେ କାହାର ମଧ୍ୟ ସହିତ ଏପରି ନ ହୁଏ।
ଏତେ ଶୁଣିବା ମାତ୍ରେ ଗାଁ ଲୋକଙ୍କର ନିଶ୍ୱାସ ରୁକିଗଲା। ତାପରେ ସାନ ଭାଇ କହିଲା,
ମୋର ଭଉଣୀ ଯିଏକି ବର୍ଷ ବର୍ଷ ପୂର୍ବେ ମରିଯାଇଥିଲା, ତାର ମୃତ୍ୟୁ କୌଣସି ହଠାତ୍ ଘଟଣା ନଥିଲା, ବରଂ ମୋର ନିଜର ଛଅ ଭାଇ ତାକୁ ବିବାହର ଛଳନା ଦେଇ ଜଙ୍ଗଲକୁ ନେଇ ମୋ ହାତରେ ଭଉଣୀର ହତ୍ୟା କରାଇଥିଲେ। ଏତଦ୍ୱାରା ନୁହେଁ, ସେମାନେ ତାର ଶବକୁ ଟୁକୁଡ଼ା ଟୁକୁଡ଼ା କରି ତାର ମାଂସ ପକାଇ ଖାଇ ସାରିଥିଲେ।
ଏତେ ଶୁଣିବା ମାତ୍ରେ ଗାଁ ଲୋକଙ୍କର ନିଶ୍ୱାସ ରୁକିଗଲା। ତାପରେ ସାନ ଭାଇ କହିଲା,
କିନ୍ତୁ ଜାଣିନାହିଁ ଏହା ଈଶ୍ୱରଙ୍କ କେଉଁ ଚମତ୍କାର। ମୋର ଭଉଣୀ ଯିଏକି ବର୍ଷ ବର୍ଷ ପୂର୍ବେ ଏହି ଘଟଣାରେ ମରିଯାଇଥିଲା, ସେ ଆଜି ମଧ୍ୟ ଆମ ସମସ୍ତଙ୍କ ମଧ୍ୟରେ ସଠିକ ସୁସ୍ଥ ଭାବରେ ଠିଆ ହୋଇଛି।
ଏହା କହି ସାନ ଭାଇ ନିଜ ଭଉଣୀକୁ ଡାକିଲା।
ଆସ ଭଉଣୀ, ସମସ୍ତଙ୍କ ସାମ୍ନାରେ ଆସ।
ଭଉଣୀ ଧୀରେ ଧୀରେ ଆଗକୁ ବଢ଼ିଲା। ଯେତେବେଳେ ସେ ସମସ୍ତଙ୍କ ସାମ୍ନାରେ ଆସିଲା, ତାକୁ ଦେଖି ସମସ୍ତଙ୍କ ଆଖି ଫାଟି ରହିଗଲା। କେହି ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ ଯେ ଯେଉଁ ଝିଅ ବର୍ଷ ବର୍ଷ ପୂର୍ବେ ମରିଯାଇଥିଲା, ସେ ଆଜି ସେମାନଙ୍କ ସାମ୍ନାରେ ଠିଆ ହୋଇଛି, ଠିକ୍ ସେହିପରି ଯେପରି ପୂର୍ବେ ଥିଲା। କେହି ଏହି ଚମତ୍କାରକୁ ବିଶ୍ୱାସ କରିପାରୁନଥିଲେ, କିନ୍ତୁ ତାହା ସତ୍ୟ ଥିଲା ଯେ ତାର ପୁନର୍ଜନ୍ମ ହୋଇଛି। ଭଉଣୀର ପୁନର୍ଜନ୍ମ କଥା ଯେତେବେଳେ ଛଅ ଭାଇଙ୍କ କାନକୁ ପହଞ୍ଚିଲା, ସେମାନଙ୍କ ପାଦତଳୁ ମାଟି ଖସିଗଲା। ଏହି ପାର୍ଶ୍ୱରେ ଗାଁ ଲୋକମାନେ ନିଜ ନିଜ ଭିତରେ କଥା ହେଉଥିଲେ।
ଏହି ଦରିନ୍ଦାମାନଙ୍କୁ ସମାଜରେ ରହିବାର କୌଣସି ଅଧିକାର ନାହିଁ। ଯେଉଁମାନେ ନିଜ ଭଉଣୀକୁ ମାରି ଖାଇପାରନ୍ତି, ସେମାନେ ଗାଁକୁ କିପରି ସୁରକ୍ଷିତ ରଖିବେ? ଆମେ ଏହି ରାକ୍ଷସମାନଙ୍କୁ ଗାଁରୁ ବାହାର କରିଦେବା ଉଚିତ। ଆମେ ଏହି ପାପୀମାନଙ୍କୁ ଦଣ୍ଡ ଦେବାକୁ ହେବ। ଯଦି ଆଜି ଏମାନଙ୍କୁ ଛାଡ଼ିଦେବା, ତେବେ ଜାଣିନାହିଁ ଆସନ୍ତା ଦିନରେ କେବେ କାହା ପାଇଁ କିପରି ମୁସ୍କିଲ ହେବ।
ତାପରେ ଗାଁର ବଡ଼ ବୁଢ଼ାଙ୍କ ଆଦେଶରେ ଗାଁର କିଛି ଲୋକ ଛଅ ଭାଇଙ୍କ ଘରକୁ ଗଲେ ଓ ସେମାନଙ୍କୁ ଘୋଷାଡ଼ି ଘୋଷାଡ଼ି ନିଆଁ ଲଗାଇ ମାରିଦେଲେ।